କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତୁଳସୀପୁର ଗ୍ରାମର ନୃସିଂହ ଚରଣ ଦାସଙ୍କ ଘର ପଛପଟେ ଥିବାରୁ ତାଙ୍କ ବାଟଚଲା ରାସ୍ତାକୁ ଜୋର ଜବରଦସ୍ତ ଲାଟିନ୍ ଟାଙ୍କି କରିବାକୁ ବାବୁଲି ଦାସ ଓ ଅଲେଖ ଦାସ ନାମକ ଦୁଇ ବ୍ୟକ୍ତିଙ୍କ ପରିବାର ରାସ୍ତା ଉପରେ ଅପରିଷ୍କାର କରି ହଇରାଣ କରିବା ସହ ଗାଳିଗୁଲଜ ମଧ୍ୟ କରିଥାନ୍ତି। ବର୍ତ୍ତମାନ ସରକାରୀ ଜାଗାରେ ଲାଟିନ୍ ଟାଙ୍କି କରିବାକୁ ବାବୁଲି ଦାସ ଓ ଅଲେଖ ଦାସଙ୍କୁ କିଏ ଦେଲା ଅନୁମତି? ଯଦି ଏହି ଜାଗାରେ ଲାଟିନ୍ ଟାଙ୍କି କରାଯାଏ, ତେବେ ଗୋଟିଏ ପରିବାରର ବାଟ ଚାଲିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛି ବୋଲି ପରିବାର ପକ୍ଷରୁ ଦାବି କରାଯାଇଛି। କାହିଁକି ଜାଣିଶୁଣି ହଇରାଣ କରାଯାଉଛି ନୃସିଂହ ଚରଣ ଦାସଙ୍କୁ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ରମା ଦାସ, ଘର ତୁଳସୀପୁର ହେଲା।
କ'ଣ ହେଇଛି?
ଆମର ଏଠି ଆମର ଦୁଇ ଭାଇ ଯେହେତୁ ଆମ ବାପା ରହୁଛନ୍ତି, ଆମ ସର୍ବସାଧାରଣ ରାସ୍ତା ଗୋଟେ ଛଡ଼ା ହେଇଛି। ସେ ଜବରଦସ୍ତ ଆମ ବଡ଼ ଘର ଯିଏ, ସେ ଚାହୁଁଛନ୍ତି ଲାଟ୍ରିନ୍ ପାଇଁ ଜବରଦସ୍ତ କରିବେ। ଦୁଇ ତିନି ଥର ଆମେ ବନ୍ଦ କରି ସାରିଲୁଣି ଅଲରେଡ଼ି। ସେ ଜବରଦସ୍ତ ଏବେ ତାଙ୍କର ବିଜେପିର କର୍ମୀ ତାଙ୍କୁ ଧରିକି ଜବରଦସ୍ତ କରୁଛନ୍ତି, ଆମେ ଲାଟ୍ରିନ୍ ଟାଙ୍କି କରିବୁ। ଅଲରେଡ଼ି ଦୁଇଥର ଆମେ ଗଭର୍ଣ୍ଣମେଣ୍ଟ ଯାଇକରି ଗଭର୍ଣ୍ଣମେଣ୍ଟ ମନା କରିସାରିଲେଣି। ସେ ତଥାପି ପୁଣି ଏଥର ପୁଣି ବାହାରିଛନ୍ତି ଜବରଦସ୍ତ ଟାଙ୍କି କରିବେ ବୋଲି। ଅଲରେଡ଼ି ତଳେ ତାଙ୍କର ଟାଙ୍କି, ଲାଟ୍ରିନ୍ ଟାଙ୍କି, ରୋଷେଇ ଘର, ଚଉରା ଫଉରା ଅଲରେଡ଼ି କରି ଅବରୋଧ ଅଧା କରିଦେଇଛନ୍ତି। ଆଉ ଅଧା ଯେଉଁ ଆମର ବାଟ ପାଇଁ ରହିଛି, ତାକୁ ଜବରଦସ୍ତ ଚାହୁଁଛନ୍ତି ଅବରୋଧ କରିବା ପାଇଁ। ଆମେ ନ ମାନିଲାକୁ ସିଏ ଅଲଗା ଆଶ୍ରୟ ନେଇକରି ଜବରଦସ୍ତ ପ୍ରେସରାଇଜ୍ କରୁଛନ୍ତି ଲାଟ୍ରିନ୍ କରିବେ ବୋଲି।
କାହାକୁ ଜଣେଇଛନ୍ତି?
ଜଣେ ତହସିଲଦାରଙ୍କୁ ଆମେ ଗୋଟେ ଲିଖିତ ଅଭିଯୋଗ ଦେଇଛୁ। ସେ କହିଲେ ଆର୍ I ଯାଇ ରିପୋର୍ଟ କରିବେ। ଥାନା ବି ଜଣାଇଥିଲୁ, ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ କହିଲେ ଆଗେ ସେ ପାହାଚ ଉଠି ଆଗେ ରାସ୍ତା ସମାଧାନ ହେଇସାରିବ, ତାପରେ ଯାଇ ଯେଉଁ କଥା। କିନ୍ତୁ ସେ ରାସ୍ତା ସମାଧାନ ନ କରି ଆଜି ଡକେଇଛନ୍ତି, ଖୋଳାଳି ବାଲାଙ୍କୁ ଡକେଇଛନ୍ତି। ସେ ଜବରଦସ୍ତ ଆଜି ବାହାରିଛନ୍ତି ଖୋଳିବେ ବୋଲିକି ବାହାରିଛନ୍ତି।
କାହା ସାହସରେ ଏମିତି?
କାହା ସେ ଜାଣିବ, ସିଏ ତ ଆମର ବିଜେପି ଜଣେ ନେତା ଅଛନ୍ତି ନିଗୁଆନା, ତେଣୁ ତାଙ୍କରି ପ୍ରେସରାଇଜରେ ବୋଧେ ସେ କରୁଛନ୍ତି କ'ଣ।
ମୁଁ ସବିତା ଦାସ, ଘର ତୁଳସୀପୁର, ସ୍ୱାମୀ ନୃସିଂହ ଦାସ।
କ'ଣ ହେଇଛି ଆପଣଙ୍କର?
ରାସ୍ତା ସବୁବେଳେ ଅବରୋଧ କରୁଛନ୍ତି, ଅଇଁଠା ସବୁ ଢାଳୁଛନ୍ତି, ଉପରେ ପାଣି ଫାଣି ଢାଳୁଛନ୍ତି ଏକ ଫେକ କରିକିରି। ସେ ପାଣି ଫାଣି ବାସନ ମଜା ଡ୍ରେନ୍ ହେକା କରି ସେ ଛାଡ଼ୁଛନ୍ତି। ଅଇଁଠା ସବୁ ମାଡ଼ିକି ଯିବା ଆସିବା କରୁଛୁ। ସେ ବାବୁଲି ଚରଣ ଦାସ ଆଉ ଅଲେଖ ଚନ୍ଦ୍ର ଦାସ ଦୁଇ ଜଣ ଯାକ। ଆମେ କହିଲେ ଯଦି ଆମେ ଅବରୋଧ କରୁଛୁ, ପାଟି ମୁଣ୍ଡ ମାଡ଼ଗୋଳ। ଏ ପରଦିନ ଲାଟ୍ରିନ୍ ଟାଙ୍କି 5-6 ଥର ଲାଟ୍ରିନ୍ ଟାଙ୍କି ଖୋଳା ହେଲାଣି, ଅବରୋଧ କଲେଣି। ଆମେ ଯଦି କହୁଛୁ, ତିନି ଥର ଚାରି ଥର ମାଡ଼ଗୋଳ ହେଲାଣି। ଥରେ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲା ଯେଉଁ ନଗେନ୍ଦ୍ର ବେହେରା ଥିଲା, ଆମେ ତା ପାଖକୁ ଯାଇଥିଲୁ। ତାପରେ ସବୁ ଅର୍ଡ଼ର ଫର୍ଡ଼ର ଆମେ ସବୁ କରିଥିଲୁ। ଏବେ ପୁଣି ଆମେ ଯେତେ କହୁଛୁ, ସେ ସେଇଆ କରୁଛନ୍ତି। ଆମେ ପରଦିନ ଏଇ 2-4 ଦିନ ତଳେ ପାଟିମୁଣ୍ଡ ସେ ଖୋଳିବାକୁ ବାହାରିଥିଲେ। ଆମେ କହିଲୁ ବୋଲି ମୋ ପୁଅକୁ ମାଇଲେ, ମୋତେ ଧକ୍କା ପକେଇଲେ। ଆମେ ଚାହୁଁଛୁ ଆମକୁ ଟିକେ ନ୍ୟାୟ ଦରକାର। ଏଇଟା କେମିତି ବନ୍ଦ କରି ଆମକୁ ଟିକେ ନ୍ୟାୟ ଦରକାର ଆଉ ସ୍ଥାୟୀ ପ୍ରତିକାର ହଉ ଆଉ।
ନୃସିଂହ ଚରଣ ଦାସ, ପିତା ପ୍ରେମ ଦାସ, ଗ୍ରାମ ତୁଳସୀପୁର।
କ'ଣ ହେଇଛି ଆପଣଙ୍କର ଯେଉଁ ସମସ୍ୟା?
ଆଗରୁ ପୂର୍ବରୁ ଆମର ଏ ଜାଗାଟା 20-30 ବର୍ଷ ବାଟ ହେଲା। ସେ ଆମେ ଆଗେ ନେବା ତ ସେ ଆଗେ ନେଇକି କହିଗଲି ବାପାଙ୍କୁ, ସେ ଆଗେ ନେଇଗଲେ, ଆମକୁ ପଛେ ଛାଡ଼ିଲେ। ରାସ୍ତା ରହିଲା ସୁଦ୍ଧା ଆଗ ଯେଉଁ ସରକାରୀ ରାସ୍ତା ସର୍ବସାଧାରଣ ତାର ଉଭୟ ଚଳିବା ପାଇଁ କୁହାହେଇଛି ଅଧେ ଅଧେ। କିନ୍ତୁ ବର୍ତ୍ତମାନ ସେ ବାରମ୍ବାର ତାକୁ ଅବରୋଧ କରୁଛନ୍ତି ଆଉ ତ ଆମକୁ ରାସ୍ତା ଛାଡ଼ୁନାହାନ୍ତି। ମଝିରେ 2002 ମସିହାରେ ଏମିତି ଅବରୋଧ କରି ପକାବେଦି କରିଦେଲେ। ଆମେ ତ କଲେକ୍ଟର ଧରିକିରି, ତାକୁ ଥାନା ଧରିକିରି ଆର୍ I ମାଧ୍ୟମରେ ତାକୁ ଉଠେଇଲୁ। କିନ୍ତୁ ବାରମ୍ବାର ସେ ପ୍ରତିଥର 5-7 ଥର ହେଲା, ପ୍ରତିଥର ଟାଙ୍କି ଖୋଳିକି ତାକୁ ରାସ୍ତା ପୂର୍ଣ୍ଣ ଅବରୋଧ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। ଆମେ ଯେତେ ପ୍ରକାର ଚେଷ୍ଟା କଲେ, ଜଣେ ଜୈନଙ୍କ ବିଜେପି ସଭ୍ୟ କର୍ମକର୍ତ୍ତା ନିଗମର ରଥ, ସେ ଆସି ଅଧିକ ଅଂଶଗ୍ରହଣ କରୁଛି ଆଉ କରିବା ପାଇଁ ସେ ଆମକୁ କହିଲେ ଯେ ଆମେ ମୁଁ ଆଡ଼େ ସେଠି ଯିବାର ନାହିଁ। ଆମକୁ ଜଣେଇଛି କି ମୋର ତ ତେଣୁ ସେ ଆସି ଏଠି କହୁଛି, ଏଠି ଜବରଦସ୍ତି କରିବା ପାଇଁ ସେ ଚେଷ୍ଟା କରୁଛି। ଆଜ୍ଞା, ସରକାରୀ ଜାଗାଟା ସର୍ବସାଧାରଣ, ସରକାର ସମସ୍ତ ଚଳିବେ। ଆମର ଯାଇ ଆସି ପାରିବୁନୁ, ଖାଇବା ପିଇବା ନେବୁ ଯାଇପାରୁନୁ, ଭୋଗରାଗ ଦେଇପାରିବୁ, ଖାଦ୍ୟ ଦେଇପାରିବୁ, ପାଣି ନେଇପାରିବୁ, ଯାଇପାରିବୁ ସେପଟେ। ରାସ୍ତା ହେଲାଣି 30 ବର୍ଷ ହେଲାଣି, 30 ଉର୍ଦ୍ଧ୍ୱ ହେଲାଣି। ମୁଁ ସବୁ ଅଭିଯୋଗ କରିଥିଲି ଆଗରୁ। ସେଥିପାଇଁ ମୋତେ ଘରେ ରାସ୍ତା ଦେଇଥିଲେ, ଅର୍ଡ଼ର କରି ତହସିଲ ଅର୍ଡ଼ର କରିକି ଦେଇଥିଲେ, ମୁଁ ଘରେ ରାସ୍ତା ବାହାରିଲି। କିନ୍ତୁ ଏବେ ଆମେ ଥାନାରେ ଅଭିଯୋଗ କରିଛୁ, ତହସିଲଦାରକୁ ଲେଖିଛୁ, ସେ ରିପୋର୍ଟ କରିତେ ଆର୍ ଆଇକି। ଆର୍ I ଆସିବା କଥା 3-4 ଦିନ ହେଲାଣି, ଆର୍ I ଆସିନାହାନ୍ତି ଫିଲ୍ଡକି। ବର୍ତ୍ତମାନ ସେ ପୁଣି କାଲି ମ୍ୟାଡ଼ାମ୍ ଆସି କହିଲେ ଯାହା ସେଠି କରିବନି, ଟାଙ୍କି ହେବନି କିଛି। ପୁଣି ବର୍ତ୍ତମାନ ସେ ବାହାରେ ଟାଙ୍କି କରିବା ପାଇଁ ନିଗମ ଆସିକି ତାକୁ ଜୋରଜବରଦସ୍ତ କରିଛି, ହଁ କରେଇବେ।
ନିଗମନାଥ ଯେ ସେ କିଏ?
ସେ ବିଜେପି ଜଣେ କର୍ମକର୍ତ୍ତା।
ସିଏ କେବେଠାରୁ ତହସିଲଦାର କାମ କଲେଣି?
ସେ ଯାଇପାରୁନି, ସେ ତ ଜୋର ଜବରଦସ୍ତ କରିବା।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ ଲାଇଭ୍।